ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଉମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ମାନ୍ୟତା ପାଇଲା ସ୍ମାର୍ଟ ବିଦ୍ୟାଳୟର। ରାଜ୍ୟ ସରକାରଙ୍କ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପାଇଲା ବରଗଡ଼ ଜିଲ୍ଲା ବରପାଲି ବ୍ଲକର ମହଦା ପଞ୍ଚାୟତସ୍ଥିତ ଉମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ। ଉକ୍ତ ଉଚ୍ଚ ବିଦ୍ୟାଳୟ 18/7/1991 ମସିହାରେ ମହଦା ଗ୍ରାମରେ ସ୍ଥାପିତ ହୋଇଥିଲା। ଦୀର୍ଘ 30 ବର୍ଷ ପରେ ରାଜ୍ୟ ସରକାରଙ୍କ ସହାନୁଭୂତିରେ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପାଇଲା। କିଛି ବର୍ଷ ପୂର୍ବେ ବିଦ୍ୟାଳୟଗୁଡ଼ିକ ଯେଉଁଭଳି ଭାବରେ ଥିଲା, ସେଠାକୁ ଛାତ୍ରଛାତ୍ରୀମାନେ ଯିବାକୁ ମଙ୍ଗୁନଥିଲେ। ଏ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ିଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଅଭିଭାବକଗଣ ନିଜର ଶିଶୁମାନଙ୍କୁ ସହରର ବଡ଼ ବଡ଼ ବିଦ୍ୟାଳୟମାନଙ୍କରେ ନାମ ଲେଖାଇ ପାଠ ପଢ଼ାଉଥିଲେ। ସେଠାରେ ପାଠ ପଢ଼ିବା ପାଇଁ ଭଲ ଶ୍ରେଣୀଗୃହ ରହିଛି। ଖେଳ ଖେଳିବା ପାଇଁ ସମସ୍ତ ପ୍ରକାରର ସୁବିଧା ଅଛି। ଅଧିକ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର, ରହିବାକୁ ଭଲ ଛାତ୍ରାବାସ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ପାଖରେ ଅର୍ଥର ଅଛି, ସେମାନେ ବିଶେଷ ସୁବିଧା ସୁଯୋଗ ପାଉଥିଲେ। ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକଗଣ ଅଭାବୀ ଥିଲେ, ସେମାନଙ୍କର ପୁଅ ଝିଅ ଗ୍ରାମୀଣ ବିଦ୍ୟାଳୟରେ ପାଠ ପଢ଼ିବା ସହ ସମସ୍ତ ସେବା ପାଇବାରୁ ବଞ୍ଚିତ ହେଉଥିଲେ। ମଝିରେ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାମ ଲେଖାଇ ନ ପାରିବାରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଛି। ସେଥିପାଇଁ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କୁ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ଦେବା ସହିତ ସ୍ମାର୍ଟ ଶ୍ରେଣୀଗୃହ, ଖେଳିବା ପାଇଁ ଖେଳ ପଡ଼ିଆ, ବିଦ୍ୟାଳୟ ଚାରିପଟେ ବଗିଚା, ଲାଇବ୍ରେରୀ, କମ୍ପ୍ୟୁଟର ଇତ୍ୟାଦି ସୁବିଧା ସହ ସମସ୍ତ ସାମଗ୍ରୀ ଯୋଗାଇ ଦେଉଛନ୍ତି, ଛାତ୍ରଛାତ୍ରୀମାନେ ଆଗ୍ରହର ସହକାରେ ଅଧ୍ୟୟନ କରିବେ ବୋଲି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗ୍ରହର ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ପରିଲକ୍ଷିତ ହୋଇଛି। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।